ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ଥରହର ବରଗଡ଼। 6 ଦିନ ଧରି ଲଗାତାର ଭାବରେ ବରଗଡ଼ବାସୀ ଦେଖୁଛନ୍ତି ମହାରାଜାଙ୍କର ରାଜୁତି। ସେପଟେ ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କର ଲୀଳାଖେଳା। ଗୋପୀଙ୍କ ସହିତ ରାସଲୀଳା ଏବଂ ବିଭିନ୍ନ ଘଟଣା ଏବେ ମୁଖ୍ୟ ଆକର୍ଷଣ ପାଲଟିଛି। ଏହାର ଭିତରେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ମାମୁଁ କଂସ। କିନ୍ତୁ ପ୍ରତିଟି ଷଡ଼ଯନ୍ତ୍ର ବିଫଳ ହେବା ପରେ ମହାରାଜାଙ୍କର ଏବେ ଅକଲ ଗୁଡୁମ। ଶ୍ରୀକୃଷ୍ଣଙ୍କର ଇଏ ବାଲ୍ୟ ଲୀଳା ଯାହା ଗୋପପୁରରେ ଚାଲିଛି, ତାକୁ ମଧ୍ୟ ଗୋପପୁରବାସୀ ପ୍ରକାରାନ୍ତରେ ବରଗଡ଼ର ବାସିନ୍ଦା ମନଭରି ଉପଭୋଗ କରୁଛନ୍ତି ଏବଂ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ଆଉ ଅନ୍ୟପଟେ ମହାରାଜା କଂସଙ୍କର ଅକଲ ଗୁଡୁମ। ଅନେକ ଥର ଚେଷ୍ଟା ତ ହେଲାଣି, କିନ୍ତୁ ନିଜର ଉଦ୍ଦେଶ୍ୟରେ ସେ ସଫଳ ହୋଇପାରୁନାହାନ୍ତି। ଅଟହାସ୍ୟରେ ବରଗଡ଼ ଏବେ ଥରହର, କାରଣ ବରଗଡ଼ର ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବେ ବେଶ ଜମୁଛି। 6 ଦିନ ଧରି ଲଗାତାର ଭାବରେ ବରଗଡ଼ବାସୀ ମହାରାଜାଙ୍କର ରାଜୁତି ଦେଖୁଛନ୍ତି। ନଗର ପରିଭ୍ରମଣ ବି ଚାଲିଛି। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ବି ଚାଲିଛି। ଗୋପୀଙ୍କ ସହିତ ରାସଲୀଳା ଏବଂ ବିଭିନ୍ନ ଘଟଣା ମୁଖ୍ୟ ଆକର୍ଷଣ ପାଲଟିଛି। ଏହାର ଭିତରେ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଯୋଜନା ପରେ ଯୋଜନା ମାମୁଁ କଂସଙ୍କ ତରଫରୁ ତ କରାଯାଉଛି, କିନ୍ତୁ ପ୍ରତିଟି ଷଡ଼ଯନ୍ତ୍ର ବିଫଳ ହେବା ପରେ ମହାରାଜାଙ୍କର ଅକଲ ଏବେ ଗୁଡୁମ। ଏପଟେ କୃଷ୍ଣ ବଳରାମଙ୍କର ଲୀଳାଖେଳା, ସେପଟେ ମାମୁଁ କଂସଙ୍କର ଷଡ଼ଯନ୍ତ୍ର। କିନ୍ତୁ ଷଡ଼ଯନ୍ତ୍ର ପଣ୍ଡ ହେବା ପରେ ମାମୁଁ କଂସ ଏବେ ଚିନ୍ତାରେ। Bureau chief, Sambalpur bureau chief Sanjay Jena ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜି ସନ୍ଧ୍ୟାରେ କ'ଣ ସବୁ ମୁଖ୍ୟ ଆକର୍ଷଣ ରହିଛି? ଆଜି ସନ୍ଧ୍ୟାରେ କ'ଣ ସବୁ ମଞ୍ଚସ୍ଥ ହେବା ପାଇଁ ଯାଉଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ? ବିଶ୍ୱର ସର୍ବଶ୍ରେଷ୍ଠ ବା ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଛି ଧନୁଯାତ୍ରା। କୃଷ୍ଣ ବଳରାମଙ୍କର ଗୋପପୁରରେ ଲୀଳାଖେଳା ଚାଲିଛି। ଅନ୍ୟପଟେ କଂସଙ୍କ ଦରବାର ଲାଗୁଛି। କଂସ ଯୋଜନା ପରେ ଯୋଜନା କରୁଛନ୍ତି ମାରିବା ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ, କିନ୍ତୁ ସବୁ ଯୋଜନା ତାଙ୍କର ପଣ୍ଡ ହେଉଛି। ଆମ ସହିତ ସଞ୍ଜୟ ଜେନା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସଞ୍ଜୟ, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଆଜି ଅପରାହ୍ନରେ, ଆଜି ସନ୍ଧ୍ୟାରେ କ'ଣ ସବୁ ମଞ୍ଚସ୍ଥ ହେବା ପାଇଁ ରହିଛି?
ଆଜି ଐତିହାସିକ ପ୍ରସିଦ୍ଧ ଧନୁଯାତ୍ରାର ବର୍ତ୍ତମାନ ଆମେ ରହିଛୁ, ମଞ୍ଚ ପାଖରେ ରହିଛୁ। ମଞ୍ଚ ପାଖରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସେଇ ପୌରାଣିକ କଥାବସ୍ତୁ ଆଧାରରେ ବର୍ତ୍ତମାନ ମଞ୍ଚସ୍ଥ ଚାଲିଛି ଏବଂ ଆପଣ ଦେଖୁଛନ୍ତି ଚିତ୍ର।
ତ ଯେଉଁ କଥା ସଞ୍ଜୟ କହୁଥିଲେ, ସଞ୍ଜୟ ସେଇଠି ଉପସ୍ଥିତ ରହିଛନ୍ତି। ମହାରାଜା କଂସଙ୍କର ଦରବାର ଲାଗିଛି। ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ମହାରାଜ କଂସ ଶୁଣୁଛନ୍ତି, ଆଦେଶ ବି ଦେଉଛନ୍ତି। ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି। ସଞ୍ଜୟ, ଆପଣ କହୁଥିଲେ ଯେ ମଞ୍ଚ ନିକଟରେ ହିଁ ଆପଣ ଅଛନ୍ତି। ଜାଣିବା ପାଇଁ ବ୍ୟଗ୍ର ସମସ୍ତେ ଯେ ଆଜି କ'ଣ ମଞ୍ଚସ୍ଥ ହେଉଛି ଏବେ ଅପରାହ୍ନ, ଏବେ ସନ୍ଧ୍ୟାରେ।
କଲିକତା ଦେଶରୁ ଆସିଥିବା ସୃଷ୍ଟି ଆଣ୍ଡ ଡ୍ୟାନ୍ସ ଗ୍ରୁପ ସେ କଲିକତାର ନୃତ୍ୟାଙ୍ଗନାମାନଙ୍କୁ ନିର୍ଦ୍ଦେଶ ଦେଉଛି, ଅବିଳମ୍ବେ ଆସି ଏ ରଙ୍ଗ ମହଲର ଏ ଆନନ୍ଦ ଉତ୍ସବ ମୁଖର ପରିବେଶକୁ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ମହାମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ୟା ପରେ ମହାରାଜ କେଉଁଠାକୁ ଯିବେ ଏବଂ କ'ଣ କାର୍ଯ୍ୟକ୍ରମ ଅଛି। ମହାରାଜ, ମହାମନ୍ତ୍ରୀ, ମହାରାଜଙ୍କର କ'ଣ ସବୁ ୟା ପରେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଗୋପନଗ୍ରେ ଜନ୍ମ ନେଇଛି କୃଷ୍ଣ, ହତ୍ୟା କରିଛି ଆମର ଏକ ଆରେକ ମହାବଳ ବୀରି ଷଣ୍ଢା, ଶକଟା, ବକା, ଅଘା, ଧେନୁକା, ତୃଣା, ତା ସହିତ ପୂତନା ସୁନ୍ଦରୀ। ତାପରେ ନିଶ୍ଚୟ ବିନାଶ କରିବୁ ସେହି କୃଷ୍ଣ ବଳରାମେ। ସେଥିପାଇଁ ରଙ୍ଗସଭାର ଆୟୋଜନ ହୋଇଥିଲା। କରଜ ରାଜ୍ୟ, ପଡ଼ୋଶୀ ରାଜ୍ୟର ସମସ୍ତ ରାଜ୍ୟର ରାଜା ଅଧିକାରୀମାନେ ନିମନ୍ତ୍ରିତ ହୋଇ ଆସିଥିଲେ ରାଜଦରବାରେ। ଆଉ ସେମାନେ ପ୍ରସ୍ତୁତ ଅଛନ୍ତି, ନିଶ୍ଚୟ ନିଶ୍ଚିତ ରୂପେ କୃଷ୍ଣ ବଳରାମେ କରିବେ ବିନାଶ।
ମହାରାଜଙ୍କର ହାତୀ ମଧ୍ୟ ପ୍ରସ୍ତୁତ ହେଲାଣି। ବର୍ତ୍ତମାନ କୁଆଡେ ମହାରାଜ ଗମନ କରିବେ?
ବର୍ତ୍ତମାନ ଆମେ ରଙ୍ଗମହଲରୁ ପ୍ରସ୍ଥାନ କରି ଆମେ ପହଞ୍ଚିବୁ ରାଜସଭା ମଧ୍ୟ, ରାଜ ଦରବାରକୁ।
ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବରଗଡ଼ର ଐତିହାସିକ ଧନୁଯାତ୍ରାର ଦୃଶ୍ୟ ଏବଂ ଏଠି ଅଡିଏନ୍ସ ହଜାର ହଜାର ଦର୍ଶକ ଆସି ମଧ୍ୟ।
ପହଞ୍ଚି ସାରିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କିପରି କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବେ, ସେଇଥିପାଇଁ ମହାରାଜ କଂସ ବିଭିନ୍ନ ପ୍ରକାର କୂଟ କପଟ ନୀତି ଆପଣେଇଛନ୍ତି ଏବଂ କପଟ କରି କିପରି ବେନି ଭାଇ କୃଷ୍ଣ ବଳରାମକୁ ସେ ଡକେଇବେ ମଥୁରାକୁ ଏବଂ ତାଙ୍କୁ ହତ୍ୟା କରିବେ, ଏ ଯୋଜନାରେ ଅଛନ୍ତି ଏବଂ ପାତ୍ର ମନ୍ତ୍ରୀମାନଙ୍କ ସହିତ ମଧ୍ୟ ପରାମର୍ଶ କରୁଛନ୍ତି କିପରି ସେ ତାଙ୍କର ରାସ୍ତାରୁ ନିଜ ରାସ୍ତାକୁ କଣ୍ଟକ ଶୂନ୍ୟ କରିବେ, କଣ୍ଟକ ଶୂନ୍ୟ କରିବେ। ସେଇଥିପାଇଁ ତାଙ୍କ ରାସ୍ତାରେ କଣ୍ଟକ ସାଜିଛନ୍ତି କୃଷ୍ଣ ବଳରାମ ଭାଇ। ଯେହେତୁ ସେ ଯମୁନାକୁ ଅତିକ୍ରମ କରିପାରିବେ ନାହିଁ, ସେ ଅଭିଶପ୍ତ, ଆଉ ସେଇଥିପାଇଁ ସେ କୂଟ କରିକି ଡକୁଛନ୍ତି। ଇଏ ହେଉଛି ଐତିହାସିକ ଧନୁଯାତ୍ରାର ଘଟଣାକ୍ରମ ଏବଂ ବର୍ତ୍ତମାନ ମହାରାଜ କଂସ ଏଠାରେ ହାତୀ ଉପରେ ଉପବେଶନ କରି ସେ ବର୍ତ୍ତମାନ ପ୍ରସ୍ଥାନ କରିବେ। କିନ୍ତୁ ଏହି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ଏଠାରେ ଯାହା ରହିଛି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଏପରି ଦେଶ ବିଦେଶରୁ ମଧ୍ୟ କଳାକାରମାନେ ସାମିଲ ହୋଇଥାନ୍ତି ଏବଂ ଏହା ଏକ କଳାକାରମାନଙ୍କର ମହାକୁମ୍ଭରେ ପରିଣତ ହୋଇଥାଏ। এই ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜାଙ୍କର ହାତୀ ଆସିକି ପହଞ୍ଚୁଛି। ମହାରାଜ କଂସ ବର୍ତ୍ତମାନ ହାତୀ ଉପରେ, ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ମହାରାଜ କଂସ ହାତୀ ଉପରେ, ବର୍ତ୍ତମାନ ହାତୀ ଉପରେ ବସିଛନ୍ତି ମହାରାଜ କଂସ। ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗ ବାଜା ଗଜା ରୋଷଣୀ ସହିତ ଏବେ ମହାରାଜ କଂସ ଅଗ୍ରସର ହେଉଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣଙ୍କ ଓଟିଭି ର ସ୍କ୍ରିନରେ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ମହାରାଜ କଂସ, ବର୍ତ୍ତମାନ ହାତୀ ଉପରେ ବସ କରୁଛନ୍ତି। ଏପଟେ ରହିଛନ୍ତି ଘୋଡ଼ାରେ ସବାରି ହେଇଛନ୍ତି ତାଙ୍କର ପାତ୍ର ମନ୍ତ୍ରୀମାନେ, ଅମାତ୍ୟ ବର୍ଗ ଏବଂ ତାଙ୍କ ସହିତ ପାଟ ପଟୁଆରରେ ବାହାରିଛନ୍ତି ବର୍ତ୍ତମାନ କଂସ ମହାରାଜ। ଏବଂ ପୁରା ରାଜକୀୟ ପରିବେଶ, ରାଜକୀୟ ଠାଣିରେ ଏବଂ ଏଠିକାର ପରିବେଶ ମନେ ହେଉଛି ସତେ ଯେମିତି ସେଇ ପୁରାଣ ଯୁଗରେ ଦ୍ୱାପର ଯୁଗକୁ ଆମେ ଫେରି ଯାଇଛେ। କାରଣ ଇଏ ଦ୍ୱାପର ଯୁଗର କଂସ ଅତ୍ୟାଚାରୀ, ପ୍ରଜା ପୀଡ଼କ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ହେଉଛନ୍ତି ସେ ପ୍ରଜା ରଞ୍ଜକ, ପ୍ରଜା ପାଳକ, ସେ ଖଳନାୟକ ନୁହନ୍ତି, ମହାନାୟକ। ଆପଣ ଦେଖୁଛନ୍ତି ଦୃଶ୍ୟ, ମହାରାଜା କଂସ ବର୍ତ୍ତମାନ ହାତୀ ଉପରେ ଉପବେଶନ କରି ସେ ପ୍ରସ୍ଥାନ କରୁଛନ୍ତି ଏବଂ ଏପଟେ ହଜାର ହଜାର ଅନ୍ୟମାନେ ରାଜା
ଗଜ ଉପରେ ମହାରାଜ କଂସ ଏବେ ବାହାରି ଆସିଛନ୍ତି
ଘୋଡ଼ା ଗାଡ଼ିରେ ସୁସଜ୍ଜିତ
ନିଜ ଦରବାରରୁ ଏବଂ ଯେଉଁ ଚିତ୍ର ଆପଣ ସିଧାସଳଖ ଭାବରେ ସଞ୍ଜୟ ପହଞ୍ଚାଉଛନ୍ତି ଆପଣଙ୍କ ପାଖରେ। ଦର୍ଶକ ବନ୍ଧୁ, ଇଏ ବରଗଡ଼ର ପ୍ରସିଦ୍ଧ ଐତିହାସିକ ଧନୁଯାତ୍ରାରେ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଜାରି ରହିଛି। ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା, ଆଲୋଚନା ଏବଂ ଏ ଦୃଶ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।